ମନକୁ ମନ ସବୁ କରୁଛୁ ମିଶାଣ?
ନାଇଁ କରୁଛି ଏଇ ମିଶାଣ।
ହୁଁ।
ହଁ, କରୁଛି ମନେ ମନେ। ଏଇଟା ଭୁଲ ହେଲା ବୋଲି ଏଇଟା ମାଡ଼ ଖାଇଲି, ଏଇଟା ଠିକ ହେଲା। ଓ ଏଇଟା ହେଲା ଠିକ ହେଲା। ଏଇଟା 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 ଏଇଟା।
ସେଇଥିପାଇଁ ଲେଖା ହେଇଛି ଗୁଡ। ଆଉ ଫେଡ଼ାଣ?
ଫେଡ଼ାଣ 8। ଏଇଟା କି? 1, 2, 3, 4। ଚାରିଟା ଗୋଟେ ହେଇଗଲେ ଠିକ ହେଲା। 1, 2, 3, 4, 4 ଲେଖା ହେଲା। ହେଲା କି?
ହଁ।
ଦେଖିଲି।
ଏବେ ଆୟୁର ଆସିଗଲା ଚୁଡ଼ା ମିକ୍ସଚର, ସେ ଖାଇବ।
ସାରା ଚୁଡ଼ା ମିକ୍ସଚର ଖାଇବ କିଏ? ଆସ।
ତାକୁ ଟୋଟାଲ ଭୋକ ହଉନି, ଭାତ ଖାଉନି, କେବଳ
ବିସ୍କୁଟ।
ବିସ୍କୁଟ। ବିସ୍କୁଟ ତ ଖାଇ ଖାଇ ଖାଇଛି, ଦାନ୍ତ ପୋକ କାଟୁଛି। କାଲି ରାତି ସାରା ଶୋଇ ଦେଇନି।
କାଲି ଗରମ ପାଣି ପିଇ କଲି ଆଉ ବଟିକା ଖାଇଲି।
ପୁଣି ସକାଳୁ ଉଠିକି ଥଣ୍ଡା ଆଡ଼ାକ ପିଇ ଦେଇଛି। ସେ ଗୋଟେ ମିକ୍ସଚର ଖୋଲା ହେଇଥିଲା, ତାକୁ ଶେଷ ନ ହେଇକିରି ପୁଣି ଏଇଟା ଖୋଲା ହେଲା। ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ପୁଅର ଆୟୁର ଦାନ୍ତ ପୋକ କାଟୁଛି ତ ଦାନ୍ତର ଫାଳେ ନାହିଁ। ସେ ଅଧିକାଂଶ ସମୟ ଚକୋଲେଟ୍ ଆଉ ବିସ୍କୁଟ୍ ଖାଇ ଖାଇକା ଦାନ୍ତକୁ ପୁରା ନଷ୍ଟ କରିଦେଲା। କହିଲେ ବି ଶୁଣିବନି। ଦୋକାନ ଭିତରକୁ ଯିବ ମାନେ ମୁଠା ମୁଠା କରି ଚକୋଲେଟ୍ ନେଇ ଆସିବ, ଦୁଇଟା ପକେଟରେ ଫୁଲ୍ କରିକିରି। ଆଉ କହିଲେ ବି ସେ ଜମା ଶୁଣିବନି। ଏବେ ହେଉଛି ସେ ଗୋଟେ ଥର ଦାନ୍ତ ପୋକ ଖାଇଥିଲା, ମାନେ ବିନ୍ଧା ହେଲା, ତାକୁ ମେଡ଼ିସିନ ଆସିକି ଦିଆହେଲା, ତାକୁ ଭଲ ହେଇଗଲା। କାଲିଠାରୁ ପୁଣି ହେଇଛି, ଷ୍ଟାର୍ଟ ହେଇଯାଇଛି ଆଉ ମେଡ଼ିସିନ ବି ଖାଉଛି, ତଥାପି ଆଜି ତାର ଭଲ ହେଇନି। ଆଉ କେଉଁ ମେଡ଼ିସିନ ଖାଇଲେ, ଯାହାର ସବୁ ଦାନ୍ତ ପୋକ କାଟୁଥିବ, କେଉଁ ମେଡ଼ିସିନ ସବୁ ଖାଇଲେ ହେଲା ଭଲ ଭଲ ହେଇଯାଉଥିବ ବିନ୍ଧା, ପ୍ଲିଜ୍ କମେଣ୍ଟ କରିବେ। ଆଉ ସେ ତ ଛୋଟ ପିଲାଟା, ସମସ୍ତେ କହୁଛନ୍ତି ତା ଦାନ୍ତ ଏଇନେ ଉପୁଡ଼ା ହେଇପାରିବନି। ଦେଖିବା, ତଥାପି ଡକ୍ଟରଙ୍କୁ ନେଇ ଦେଖେଇବା, ସେ କ'ଣ କହୁଛନ୍ତି। ଏ କୋଭିଡ଼ ଯୋଗୁଁ ତ ଯାଇପାରୁନଥିଲୁ। ଏବେ ହେଲା ତା ତ ବନ୍ଦ ଥିଲା ଦାନ୍ତ, କିଛି ମାନେ ବିନ୍ଧା ହେଉନଥିଲା। ଆଉ ଆଜି ଷ୍ଟାର୍ଟ ହେଇଛି, ତା ମେଡ଼ିସିନ ଖାଉଛି, ଭଲ ହେଇଯାଉ ଟିକେ, ତାପରେ ତା ଦାନ୍ତ ଉପୁଡ଼ା ହେବ କି କ'ଣ ହେବ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କଲେ ହେବ। କ'ଣ ହେଉଛି ଆଇଲୁ? କାନ୍ଦୁଛି କେମିତି ବସିକିରି। ଧନ, କେତେ ଜୋରରେ ହେଲା ବିନ୍ଧା ହେଉଛି? ବାବା, କେତେ ଜୋରେ ବିନ୍ଧା ହେଉଛି? ଧନ, କେତେ ଜୋରେ ବିନ୍ଧା ହେଉଛି? ଜୋରେ ବିନ୍ଧା ହେଉଛି? ଆଉ ଚକୋଲେଟ୍ ଖାଇବୁ? ଆଉ ଖାଇବୁ ଚକୋଲେଟ୍? କହୁନୁ, କ'ଣ କହିବୁ ଟି? ମୋ ଦାନ୍ତ କେମିତି ଭଲ ହବ କହୁନୁ। ଧନ, କହିଲେ ଭଲ ହେଇଯିବ। ଆଇଲୁ, ଆମ ଉପରକୁ ଆ, ଏଇଠି ବସ, ଆସୁନୁ। କହିବୁ ଟି ଧନ, କହୁନୁ। ତାର ସବୁଠି ହେଲା ଖଣ୍ଡିଆ ହେଇଥିବ। ସେ ଯେଉଁଠିକି ଯିବ ପଡ଼ିଯିବ। ତାର ଟିକେ ଖଣ୍ଡିଆ ହେଇଥିଲେ ସେଇଟା ସହଜରେ ହେଲା ଶୁଖେନି। ଆଉ ସେ ସେଇଥିରେ କେଉଁଥିରେ ଚଢ଼ି ଯାଉଥିବ। ମୁଁ ବି ପ୍ରାୟ ଦେଖେଇଥିବି, ସେ ପାଣି ଟାଙ୍କି ଉପରେ ଚଢ଼ି ଯାଇଥିବ କି ଆଉ ସବୁ କେଉଁଠି ହେଲା ଚଢ଼ିବ। ଏମିତି କରିକି ତା ଗୋଡ଼ ହାତ ସବୁ ଖଣ୍ଡିଆ। ଆଉ ମୁଣ୍ଡଟାକୁ ବି ହେଲା ଟ୍ୟୁସନ୍ ଯାଏ, ଆଉ ସେ ଝରକା ପାଖରେ ବସିଥିବ, ଉଠିଗଲା ବେଳକୁ ତା ମୁଣ୍ଡରେ ବାଜିକିରି ମୁଣ୍ଡ ବି ସବୁ ଆବୁ ହେଇଯାଏ। ତାକୁ ବରଫ ଘଷା ଘଷି କରୁ, ମେଡ଼ିସିନ ଦିଉ ଖାଇବା ପାଇଁ, ଘଷା ଘଷି ବି କରୁ ମେଡ଼ିସିନ ମୁଣ୍ଡରେ। ତାର ସବୁବେଳେ ହେଉଛି ପ୍ରୋବ୍ଲେମ୍ ନା। ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ହେଲା ସେୟାର କରନ୍ତୁ, ଭ୍ୟୁ ଆସୁ। ଆଉ ଆଉ ରୁଟି ଖାଇବୁ? ହଉ, ଖାଇବୁ ଆଉ। ତାପରେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ବି ଦେଖୁଛନ୍ତି, ଯେତିକି ଜଣ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯାଉଛି ଏବେ, ସେ କହିଲାଣି ପାଉରୁଟି କ'ଣ ଖାଇବ, ତା ପାଇଁ ପାଉରୁଟି ରଖିବି। କେଉଁ ପାଉରୁଟି ରଖିବୁ?
କ'ଣ?
ନାହିଁ, କାହାକୁ ନେବୁ? ସେ ଯେଉଁ ଷ୍ଟେପ୍ ବାଲା ଦଉନା, ଷ୍ଟେପ୍ ବାଲା। ଏ ନାହିଁ, ଏଇ ନା ନା ନା, ଦେଖାଯାଉନି ତାକୁ କାକା। ହଁ, ଏ କେତେ ଟଙ୍କା?
30 ଟଙ୍କା।
ଏଇଟା ହବ? ହଉ ମା, ଚାଲୁନୁ। ଖୋଲି ହଉନି ନା କ'ଣ? ଜରିଟା ଭିଡ଼ୁନୁ, ଧର ଭିଡ଼ି। ତତେ କହୁଛି ରହ, ମୁଁ ଖୋଲିଦେବି। ଏ ପ୍ଲେଟ୍ରେ ବାହାର କରି ଖାଉନୁ, ଏଇଥିରେ ବାହାର କରି ଖା। ଆଉ ରଖିଦଉନୁ, ପଛରେ ଆଉ ଖାଇବୁ। ଦେ, ସେମିତି ଖାଇବୁ ଧରିକିରି। ହାଁ, ଦେ, ହଉ ଖା।